ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ। ଆଜିର ଅନୁଚିନ୍ତା, ମଣିଷ ଜୀବନ ପାଣି ଫୋଟକାଠୁ ବି ହୀନ, କିନ୍ତୁ ଏଇ ମଣିଷ ଗଲାବେଳେ ବା ବା ନେଇକି ଯିବ, ଏଇ ମଣିଷ ଗଲାବେଳେ ହା ହା ନେଇକି ଯିବ। ତେଣୁକରି ନିଷ୍ପତ୍ତି ଆପଣଙ୍କ ହାତରେ। ଏବେ ବି ସମୟ ଅଛି, କିଛି ସମୟ ଯାଇନି, କାହାର ସମୟ ଯାଇନି, କାରଣ କାହା ସମୟ କେହି ଜାଣିନାହାନ୍ତି କେତେବେଳେ କିଏ କେଉଁ ମୁହୂର୍ତ୍ତରେ ଟଳିଯିବ। ତେଣୁକରି ଯେତିଦିନ ବଞ୍ଚିବା କିଛି କରିବା, କିଛି ତ କରିବା, ସମାଜ ପାଇଁ କିଛି ତ କରିବା। ଚାଲନ୍ତୁ ଆଜିର ଅନୁଚିନ୍ତା। ମଣିଷର ସ୍ମୃତି ବିଷୟରେ ଆଜି କିଛି କହିବା। ସ୍ମୃତି ଗୀତ ତ ଶୁଣିଛେ ଆମେ, ସ୍ମୃତି ଏକ ରୂପା ଜହ୍ନ। ଗୀତିକାରକୁ ଧନ୍ୟବାଦ, ବହୁତ କିଛି ସିଏ ଆ ଭିତରେ ଗବେଷଣା କରି ଏ ଗୀତଟି ସେ ଲେଖିଥିଲେ। ଆଜି ହଠାତ୍ ଶୁଣୁ ଶୁଣୁ ମୋ କାନରେ ବାଜିଗଲା ସେଇ ଗୀତଟି ଏବଂ ତା ଦେହରୁ କିଛି ଭାବିଲି ଏବଂ ଭାବିକି ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ସ୍ମୃତି ଏକ ଏମିତି ମଞ୍ଜି ଯାହା ହୃଦୟରେ ସାଇତି ହୋଇ ରହିଥାଏ, ସେ ଆଉ କେଉଁଠି ରହିପାରିବନି। ତା ପାଇଁ କୌଣସି ବ୍ୟାଙ୍କ ନାହିଁ, IDFC ନାହିଁ କି HDFC ନାହିଁ କି SBI ନାହିଁ କି ଇଣ୍ଡିଆନ୍ ନାହିଁ କି ୟୁକୋ ନାହିଁ, ତା ପାଇଁ କୌଣସି ଲକର୍ ନାହିଁ। ତା ପାଇଁ ଗୋଟିଏ ଲକର୍ ହୃଦୟ। ତେଣୁକରି ସ୍ମୃତି ଏକ ଏମିତି ମଞ୍ଜି ଯାହା ହୃଦୟରେ ହିଁ ରହିଥାଏ। ମଣିଷ ଆଜି ଅଛି, କାଲି ନାହିଁ, କିନ୍ତୁ ସମୟ ସାଥିରେ ସବୁ କିଛି ବୋହିଯାଏ। ସମୟ ସାଙ୍ଗରେ ସବୁ କିଛି ବୋହିଯାଏ, କିନ୍ତୁ ବାଲାନ୍ସରେ ରହିଯାଏ ସ୍ମୃତି। ସେଇ ସ୍ମୃତି ଆପଣଙ୍କୁ ଆପଣଙ୍କ ଆଖିରେ ଲୁହ ଦେଇ ଭିଜେଇ ଭିଜେଇ ଆପଣଙ୍କ ଦିନକୁ କାଟିଦେବ, ନଚେତ୍ ସେଇ ସ୍ମୃତି ଆପଣଙ୍କୁ ହସେଇ ହସେଇ ବି ଲୁହ ବାହାର କରିଦେବ। ସ୍ମୃତି ଜୀବନର ବହୁତ ମୂଲ୍ୟବାନ ପଦାର୍ଥ। ଦୟାକରି କାହାରି ମନରେ ଟିକେ କଷ୍ଟ ଦେବା ବନ୍ଦ କରନ୍ତୁ। ଆପଣ ଭାବନ୍ତୁନି ଯେ ଆପଣ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଦୁନିଆକୁ ଅଗୋଚର। ଦୁନିଆ ସବୁ ଦେଖୁଛି ଆଜ୍ଞା, ସବୁ ଦେଖୁଛି। ଆପଣଙ୍କର କାଲି ଦେଖିଥିଲା, ଆଜି ଆପଣଙ୍କର ଆଜି ବି ସିଏ ଦେଖୁଛି। ମୋର ଆଜି ଆପଣ ଦେଖୁଛନ୍ତି, ମୋର କାଲି ବି ଆପଣ ଦେଖିଥିଲେ ଏବଂ ଆଗକୁ ବି ଆପଣ ଦେଖିବେ। ସ୍ମୃତିଟିକୁ ସଜାଡ଼ିବାକୁ ଆପଣମାନଙ୍କୁ ଅନୁରୋଧ ରହିଲି ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।